2 ଦିନ ହେଲା ଖାଡ଼ା ଉପବାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ବଡୁ ନିଯୋଗ ସମ୍ପାଦକଙ୍କ ବଡ଼ ବୟାନ। ବ୍ୟକ୍ତିଗତ ଆକ୍ଷେପ କରିଥିବାରୁ ବ୍ରାହ୍ମଣ ନିଯୋଗ କ୍ଷମା ନ ମାଗିବା ଯାଏଁ ହେବନି ସମାଧାନ। ପ୍ରଶାସନର ଉଦ୍ୟମ ବିଫଳ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ନବରଙ୍ଗପୁରରେ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ରାସ୍ତା ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ସମ୍ବଲପୁରରୁ ଦାମନଯୋଡ଼ି ଯାଉଥିବା ବେଳେ ଅଘଟଣ। 4 ଆହତ ମେଡିକାଲରେ ଭର୍ତ୍ତି। ଆଜିଠୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଉପକୃତ ହେବେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ। ଲାଭବାନ ହେବେ 4 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁଝରରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ଓ ରେଢ଼ାଖୋଲରେ ସିରିଜ୍ ଏଟିଏମ୍ ଲୁଟ୍। ଏସ୍ବିଆଇ ଏଟିଏମ୍ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କା। କେତେ ଟଙ୍କା ନେଇଛନ୍ତି ଦୁର୍ବୃତ୍ତ ଜଣାପଡ଼ିନି ପରିମାଣ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ଏଚ୍ଏମ୍ପିଭିକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଲୋକସେବା ଭବନରେ ହେବ ଆଲୋଚନା। ରାଜ୍ୟରେ ସଂକ୍ରମଣ ଚିହ୍ନଟ ହୋଇନଥିଲେ ବି ଆଗୁଆ ପଦକ୍ଷେପ ନେଇପାରନ୍ତି ସରକାର। କମୁଛି କଂଗ୍ରେସର ପତିଆରା। 1951ରେ 22ଟି ରାଜ୍ୟରେ ସରକାର ଗଢ଼ିଥିଲା ଦଳ। ଏବେ ମାତ୍ର 3ଟି ରାଜ୍ୟରେ ସୀମିତ। ପ୍ରତି ନିର୍ବାଚନରେ କମୁଛି କଂଗ୍ରେସର ଭୋଟ ପ୍ରତିଶତ। କର୍ମୀଙ୍କ ମନରେ ପ୍ରଶ୍ନ, ଏଭଳି ଦଶା ପାଇଁ ଦାୟୀ କିଏ? ଏବଂ ଜଳପଥରେ ବିଶ୍ୱ ଦେଖିବ ଭାରତର ଶକ୍ତି, ଶତ୍ରୁ ଛାତିରେ ଛନକା। ଆଜି 3 ବିଧ୍ୱଂସକ ଯୁଦ୍ଧପୋତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତର ବଢ଼ିବ ବଳ, ନୌସେନା ହେବ ସୁଦୃଢ଼।